ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ। ରାଜଧାନୀ ଭୁବନେଶ୍ୱରରେ ସକାଳୁ କୁହୁଡ଼ିର ପରିମାଣ ଏତେ ଅଧିକା ରହିଛି ଯେ କିଛି ମିଟର ଆଗକୁ ରାସ୍ତା ଦେଖାଯାଉନାହିଁ। ସ୍ଥିତି ଏଭଳି ହୋଇଛି ଯେ ଲୋକେ ଗାଡ଼ିରେ ଲାଇଟ୍ ଲଗାଇ ଯାଆସ କରୁଛନ୍ତି। ଭୋର ସମୟରେ ଅଳ୍ପ କେଇ ମିଟର ଦୂରରୁ ରାସ୍ତାଘାଟ ଦେଖାଯାଉନାହିଁ। ଭିଜିବିଲିଟି ପୁରା କମ୍ ରହିଛି, ଯାତାୟାତରେ ସମସ୍ୟା ଉପୁଜୁଛି। କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ିର ଏଭଳି ଆସ୍ତରଣ ଦେଖିବାକୁ ମିଳିଛି। ସୋନପୁର, ଫୁଲବାଣୀ, ଦାରିଙ୍ଗିବାଡ଼ିରେ ମଧ୍ୟ ପାରଦ ତଳମୁହାଁ ରହୁଛି। ଆହୁରି 2 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀ, ଆଜି ଯେଉଁଭଳି ଭାବରେ କେବଳ ରାଜଧାନୀ ନୁହେଁ, ଯାହା ସୂଚନା ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଏହାର ପ୍ରଭାବ ଏତେ ରହୁଛି ଯେ ଗାଡ଼ି ମଟର ଚଳାଇବାରେ ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିପାଗ ବିଭାଗ ତରଫରୁ ଆଉ କିଛି ସୂଚନା ବର୍ତ୍ତମାନ ଆସୁଛି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଗତକାଲି ଯେଭଳି ଭାବରେ ପୂର୍ବାନୁମାନ କରାଯାଇଥିଲା, ଆଜି ମଧ୍ୟ ଠିକ ସେଭଳି ଭାବେ ଦେଖିବାକୁ ମିଳିଛି ଏବଂ ସବୁଠୁ ବେଶୀ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି ଏୟାରପୋର୍ଟରେ। ଏୟାରପୋର୍ଟର ଭିଜିବିଲିଟି ମଧ୍ୟ ବହୁତ କମ ଥିଲା, କାରଣ ରନୱେରେ ଲ୍ୟାଣ୍ଡିଂ ଆଉ ଟେକଅପ୍ କରିବା ପାଇଁ 1600 ମିଟରର ଭିଜିବିଲିଟି ନିହାତି ଦରକାର। କିନ୍ତୁ ଆଜି ସକାଳୁ, ମାନେ ଗତକାଲି ରାତିରୁ ଆଜି ପାହାନ୍ତା ପର୍ଯ୍ୟନ୍ତ ଭିଜିବିଲିଟି ପ୍ରାୟ 200 ମିଟର ପାଖାପାଖି ଥିଲା କିମ୍ବା ତାଠୁ ବି ଆହୁରି କମ ଥିଲା। ରିପୋର୍ଟ ଖୁବ ଶୀଘ୍ର ଆସିବାର ଅଛି। କେବଳ ଟେଣ୍ଟାଟିଭଲି ଏତିକି କୁହାଯାଉଛି କି ନାଇଁ, ଏତିକି ଭିଜିବିଲିଟି ଥିଲା। ଆମେ ବି ଯାହା ଅନୁମାନ କରୁଛୁ ଦେଖିକି ଯେ 200 ମିଟର ପାଖାପାଖି ଭିଜିବିଲିଟି ଥିଲା। ସେଇଥିପାଇଁ କିଛି ଫ୍ଲାଇଟ୍ ମଧ୍ୟ ଡିଲେ ହେଇଛି। ଏବଂ ରେଲୱେ କଥା ଯଦି ଦେଖିବା, ତାହେଲେ ବର୍ତ୍ତମାନ ଟ୍ରେନ ଚଳାଚଳ ମଧ୍ୟ ଟିକେ ସ୍ଲୋ ହେଇଛି, କାରଣ ଫଗ୍, କୁହୁଡି ଯେହେତୁ ପୁରା କାଠଯୋଡି, ମହାନଦୀ ଏଇସବୁଟି ବର୍ତ୍ତମାନ ନଦୀ ଉପରେ କୁହୁଡି ବେଶୀ ଟିକେ ଆସ୍ତରଣ ରହିଛି। ତା ଛଡା ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ମଧ୍ୟ ଟିକେ ଯୋଉ ରୋଡ ରହିଛି, ସେଠି ମଧ୍ୟ କୁହୁଡି ଲାଗିକି ରହିଛି। ସେଇଥିପାଇଁ ସେଠିକାର ମଧ୍ୟ ଟ୍ରେନ ଟିକେ ସ୍ଲୋ ଚାଲିଛି। ଟ୍ରେନ କୌଣସି ଡିଲେ ନାହିଁ, ଡିଲେ ଅଛି କିନ୍ତୁ ମାନେ କ୍ୟାନସେଲ ଫ୍ୟାନସେଲ କିଛି ହେଇନି, କିନ୍ତୁ କୁହୁଡିର ପ୍ରଭାବ ଦେଖିବାକୁ ମିଳୁଛି। ଠିକ ସେଇଭଳି ଭାବରେ ଯଦି ଆମେ ଏନ୍ଏଚ୍ କଥା ଦେଖିବା, ତାହେଲେ ଏନ୍ଏଚ୍ ରେ ଗାଡି ପୁରା ସ୍ଲୋ ଚାଲିଛି। ଆପଣ ଯେମିତି କହୁଥିଲେ କି ଲାଇଟ୍ ଲଗେଇକି ବର୍ତ୍ତମାନ ସମସ୍ତେ ଯିବାକୁ ପଡୁଛି ଏବଂ ବିଶେଷ କରିକି ଖଣ୍ଡଗିରିଠୁ ଆରମ୍ଭ କରିବା ଯଦି ପାତ୍ରପଡା ଏବଂ ଖୋର୍ଦ୍ଧା ପର୍ଯ୍ୟନ୍ତ ରୋଡ ବର୍ତ୍ତମାନ ପୁରା କୁହୁଡିରେ ଆସ୍ତରଣ। ଏବଂ ଏପଟୁ ଯଦି ଆମେ ଦେଖିବା, ତାହେଲେ ରସୁଲଗଡରୁ କଟକ ପର୍ଯ୍ୟନ୍ତ ମଧ୍ୟ କୁହୁଡିରେ ପୁରା ଭରିକି ରହିଛି। ସେଥିପାଇଁ ଗାଡି ମଧ୍ୟ ସ୍ଲୋ ଚାଲୁଛି ଏବଂ
ନିହାତି ଭାବରେ ଦ୍ୱିତୀ, ଯେଉଁଭଳି ଭାବରେ ଗତକାଲି ପାଣିପାଗ ବିଭାଗ ସୂଚନା ଦେଇଥିଲା, ତାହାର ପ୍ରଭାବ ପୁରା ଆଜି ଦେଖିବାକୁ ପଡୁଛି ଯେ ଯାହା କୁହୁଡ଼ି ଯେଉଁ ଯେଉଁ ଅଞ୍ଚଳ କଥା କୁହାଯାଉଥିଲା। ତେବେ ଦ୍ୱିତୀକୃଷ୍ଣ, ଆମେ ଜାଣିଛେ ଯେ ଯେତେବେଳେ କୁହୁଡ଼ିର ପରିମାଣ ଏଭଳି ରହିଥାଏ, ତାହେଲେ ଦୁର୍ଘଟଣାଜନିତ ଖବର ମଧ୍ୟ ଅନେକ ଆସିଥାଏ। ଆଗକୁ କେଉଁ କେଉଁ ଅଞ୍ଚଳରେ ବା ଏ କୁହୁଡ଼ିର ପ୍ରଭାବ ଆଉ କେତେ ଦିନ ରହିବ, ବିଶେଷ ଭାବରେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, ସେ ସମ୍ପର୍କରେ ପାଣିପାଗ ବିଭାଗ କିଛି ତଥ୍ୟ ଦେଇଛି?
ଦେଖନ୍ତୁ, ବିଶେଷ କରି କୁହୁଡ଼ିର ପ୍ରଭାବ ଦକ୍ଷିଣ ପଶ୍ଚିମ ର କିଛି ଜିଲ୍ଲା ଅଛି, ସେ ଜିଲ୍ଲାରେ ଟିକେ ବେଶୀ ଦେଖିବାକୁ ମିଳିବ। କାରଣ ଆମେ ଜାଣିଛନ୍ତି ଶୀତ ଆରମ୍ଭରୁ ସୋନପୁରରେ ଶୀତ ରହିଛି, ତା ସହିତ କୁହୁଡି ମଧ୍ୟ ସେଠି ଦେଖିବାକୁ ମିଳୁଛି। ସେଭଳି ଦାରିଙ୍ଗବାଡି, କୋରାପୁଟ ସେ ଅଞ୍ଚଳରେ ମଧ୍ୟ ଥଣ୍ଡା ସହିତ କୁହୁଡି ଦେଖିବାକୁ ମିଳୁଛି। ତ ସେ ସବୁ ଅଞ୍ଚଳରେ ବେଶୀ କୁହୁଡି ମଧ୍ୟ ଟିକେ ଦେଖାଯିବ। ତା ସହିତ ଉପକୂଳ ଅଞ୍ଚଳର କିଛି ଜିଲ୍ଲା ଅଛି, ସେ ଜିଲ୍ଲା ଗୁଡିକରେ ମଧ୍ୟ କୁହୁଡିର ଆସ୍ତରଣ ଦେଖିବାକୁ ମିଳିବ। କିଛି ଦିନ ତଳେ ଆମେ ଯାହା ପୁରୀରେ ଦେଖିଥିଲେ, ଠିକ ସେଇଭଳି ଭାବେ ମଧ୍ୟ ଘନ କୁହୁଡି ମଝିରେ ମଝିରେ ଦେଖିବାକୁ ମିଳିବ। ତ ଜନସାଧାରଣ ମଧ୍ୟ ଟିକେ ସଚେତନ ହେବା କଥା, କାରଣ ରାତିରେ କିମ୍ବା ସକାଳୁ ସକାଳୁ ଟ୍ରାଫିକ ନଥାଏ, ନିଜ ଦାୟିତ୍ୱରେ ନିଜେ ଗାଡି ଚଲେଇବାକୁ ପଡିଥାଏ। ତାକୁ ଦୃଷ୍ଟିରେ ରଖିକି ଲୋକମାନେ
ଜନସାଧାରଣଙ୍କୁ ଏଠି ସଚେତନତାର ସହିତ ଯିବା ଆସିବା କରିବାକୁ ପଡ଼ିବ। ଅତି ସ୍ପିଡରେ ଗାଡ଼ି ଚଳାଇବେ ନାହିଁ, ଗାଡ଼ି ଚଳାଇବା ସମୟରେ ଲାଇଟ୍ ଲଗାଇ ଯିବା ଆସିବା କରିବେ ଏବଂ ନିଜେ ସଚେତନ ରହିଲେ ନିଜ ଜୀବନକୁ ମଧ୍ୟ ସୁରକ୍ଷା କରିପାରିବେ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।